ସୋସିଆଲ ମିଡିଆରେ ଯେଉଁ ହସ ହସ ଦୁଇ ପ୍ରେମୀ ଯୁଗଳଙ୍କୁ ଆପଣ ଦେଖୁଛନ୍ତି, କେବେ ଭାବିଛନ୍ତି ଏମାନଙ୍କ ହସ ପଛରେ କେତେ କଷ୍ଟ ବାଡ଼େଇ ଛାଟି ହେଉଛି? ସମୟର ସବୁତକ ପରୀକ୍ଷା ଦେଇସାରିବା ପରେ ଟିକେ ନିଶ୍ୱାସ ନେବାକୁ ଏବେ ଏମାନଙ୍କୁ ବେଳ ମିଳିଛି। ତଥାପି ନିଶ୍ୱାସଟା କାହିଁକି କେଜାଣି ଅଟକି ଅଟକି ଚାଲିଛି, କାରଣ ଆଗକୁ ଭାଗ୍ୟର ଆହୁରି କେତେ ପରୀକ୍ଷା ବାକି ଅଛି। କେତେ ଯେ ସଂଘର୍ଷ କରିଛନ୍ତି ଏକ ହେବା ପାଇଁ ଏହି ସ୍ୱାମୀ ସ୍ତ୍ରୀ, ଜାଣିଲେ ଆପଣଙ୍କ ମନରୁ କେବଳ ଆଶୀର୍ବାଦ ପୋଳାଏ ଅଜାଡ଼ି ହୋଇଯିବ ଆପେ ଆପେ। ପ୍ରେମ ପାଇଁ ନିର୍ଦ୍ଦିଷ୍ଟ ଏକ ସୀମା ପାର କରିବା ସହଜ ହୋଇପାରେ, ହେଲେ ଜୀବନ ସହ ସଂଘର୍ଷ କରିବା କେତେ ଯେ କଷ୍ଟ, ଆପଣ ଏମାନଙ୍କ କାହାଣୀରୁ ଆଜି ଅନୁଭବ କରିପାରିବେ। ଦର୍ଶକ ବନ୍ଧୁ, 8 ବର୍ଷ ପ୍ରେମ କରିବା ପରେ କ୍ଷଣେ ଅଲଗା ହେବା ଅସମ୍ଭବ ଥିଲା। ତେଣୁ ସାରା ଜୀବନ ପାଇଁ ଏକ ହେବାକୁ ଚାହିଁଥିଲେ ଉଭୟ। ହେଲେ ସତେ କି କାହାର ନଜର ଲାଗିଯାଇଥିଲା ଏମାନଙ୍କ ପ୍ରେମରେ। ଦୁନିଆର ସବୁଠୁ ବିରଳ ରୋଗ ମେରୁଦଣ୍ଡର ଟ୍ରାନ୍ସଭର୍ସ ମାଇଲାଇଟିସ୍ର ଶିକାର ହୋଇଗଲେ ପ୍ରେମିକା ଦେବସ୍ମିତା। ଏହା ଏଭଳି ଏକ ରୋଗ ଯାହା ମଣିଷକୁ ଅକର୍ମଣ୍ୟ କରିଦିଏ, ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଅକାମୀ କରିଦିଏ। ଠିକ୍ ଯୌବନଟା ଛୁଇଁବା ବେଳକୁ ଏହି ଅନନ୍ୟ ରୋଗର ଶିକାର ହୋଇ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ ହୋଇଗଲେ ଦେବସ୍ମିତା। ସବୁ ଝିଅଙ୍କ ଭଳି ସେ ବି ସ୍ୱପ୍ନ ଦେଖିଥିଲେ, ନିଜ ପ୍ରେମିକ ସହ ବାହା ବେଦୀରେ ବସିବେ, ନୂଆ ଜୀବନରେ ପାଦ ଦେଇ ଖୁବ୍ ନାଚିବେ ଆଉ ବୋହୂ ହୋଇ ଶାଶୁଘରେ ପ୍ରବେଶ କରିବେ। ହେଲେ ବାସ୍ତବିକତା ଥିଲା ଏକଦମ ଓଲଟା। ସ୍ୱପ୍ନ ଦେଖିବା ଛାଡ଼ନ୍ତୁ, ଏହି ବିରଳ ରୋଗ ମସ୍ତିଷ୍କକୁ ମଧ୍ୟ ଚୁପ୍ କରାଇଦେଲା। କେବଳ ଦେବସ୍ମିତାଙ୍କ ନିରୀହ ଆଖି ହଳକ ଯାହା ଶୁଭ୍ରାଂଶୁଙ୍କ ପ୍ରେମକୁ ଅନାଇ ଅନାଇ ବଞ୍ଚି ରହିଥିଲା, ହେଲେ ହୃଦୟ ଅନେକ ପ୍ରଶ୍ନ ପଚାରି ଚାଲିଥିଲା। ଦେବସ୍ମିତା ବାପା ମାଙ୍କର ଗୋଟିଏ ବୋଲି ଅଲିଅଳି ଝିଅ। ଝିଅର ଏମିତି ଅବସ୍ଥା ପରେ ବାପା ମାଙ୍କ ପାଦ ତଳୁ ତ ମାଟି ଖସିଗଲା। ହେଲେ ପ୍ରେମିକ ଶୁଭ୍ରାଂଶୁ ସମ୍ଭାଳି ନେଇଥିଲେ ସବୁକିଛି। ପଣ କରିଥିଲେ ଯେମିତି ହେଲେ ବି ଦେବସ୍ମିତାକୁ ସେ ଠିକ୍ କରିବେ ଆଉ ଜୀବନ ସାଥୀ କରି ଘରେ ରଖିବେ। ଆରମ୍ଭ ହେଲା ଚିକିତ୍ସା। ଡାକ୍ତର କହିଲେ ମେରୁଦଣ୍ଡର ଷଷ୍ଠ ସ୍ତର ଯାଏଁ ନଷ୍ଟ ହୋଇସାରିଛି। ଦେବସ୍ମିତା ଜୀବିତ ତ ରହିବେ, ହେଲେ ଆଉ ବେଡ୍ରୁ କେବେ ଉଠିପାରିବେ ନାହିଁ। ସ୍ତବ୍ଧ ହୋଇଯାଇଥିଲେ ଶୁଭ୍ରାଂଶୁ। ହେଲେ ଈଶ୍ୱରଙ୍କ ଉପରୁ ଭରସା ଛାଡ଼ି ନଥିଲେ। ଦେଶର ବଡ଼ ବଡ଼ ଡାକ୍ତରଙ୍କ ସହ ପରାମର୍ଶ କଲେ, ଏମିତିକି ବିଦେଶର ବଡ଼ ବଡ଼ ଡାକ୍ତରଙ୍କ ସହ ଯୋଗାଯୋଗ ବି କଲେ। ସମସ୍ତେ କହିଲେ ଗୋଟିଏ କଥା, ଏହି ରୋଗ ପାଇଁ ଆଉ ଅଧିକା ଔଷଧ ବାହାରି ନାହିଁ। ଯେଉଁ ଔଷଧ ଦିଆଯାଇଛି ସେଥିରେ ଯେତିକି ସମ୍ଭବ ସେତିକି ହିଁ ଠିକ୍ ହୋଇପାରିବେ ତାଙ୍କ ପ୍ରେମିକା। କେବଳ ଫିଜିଓଥେରାପି ଦ୍ୱାରା ଯାହା ଟିକେ ହଲଚଲ କରିପାରିବେ। ଏହା ଥିଲା ଡାକ୍ତରଙ୍କର ଶେଷ ପରାମର୍ଶ। ବର୍ଷ ପରେ ବର୍ଷ ଗଡ଼ୁଥାଏ। ଶୁଭ୍ରାଂଶୁ ଆଜି ଏଠି ତ କାଲି ସେଠି, ରିପୋର୍ଟ ଦେଖାଇ ଦେଖାଇ ଆଶା ଖୋଜୁଥାନ୍ତି, କେମିତି ଟିକେ ତାଙ୍କ ପ୍ରେମିକା ଉଠି ବସନ୍ତାନି। ଦେବସ୍ମିତା ସବୁ ଦେଖି ମନକୁ ବୁଝାଇ ଦେଇଥିଲେ ଯେ ତାଙ୍କ ପ୍ରେମ ଆଉ ସଫଳ ହେବନି ବୋଧେ। ହେଲେ ଶୁଭ୍ରାଂଶୁ ହାର ମାନିବାକୁ ଥିଲେ ନାରାଜ। ଯାହା ହେଲେ ବି ଦେବସ୍ମିତାକୁ ହିଁ କରିବେ ଜୀବନସାଥୀ। ମନ ଭିତରେ ସ୍ୱୀକାର କରିନେଇଥିଲେ ପତ୍ନୀ ଭଳି। ଅନେକ ଡାକ୍ତରଙ୍କ ଦ୍ୱାର ବାଡ଼େଇଛନ୍ତି, ଅନେକ ଡାକ୍ତର ବଦଳି ବି ସାରିଛନ୍ତି। ଯେଉଁ ଡାକ୍ତର ଦେବସ୍ମିତାଙ୍କୁ ନିଜ ଔଷଧରେ ଶୋଇବା ଠାରୁ ଉଠାଇ ବସାଇ ଦେଲେ, ଏବେ ସିଏ ଥିଲେ ଶେଷ ଆଶା ଆଉ ଭରସା। ତାଙ୍କ ଔଷଧ ସରିବା ପରେ ସେ କହିଥିଲେ ଦେବସ୍ମିତାକୁ ଠିଆ କରାଇବା ପର୍ଯ୍ୟନ୍ତ ସେ ଔଷଧ ଦେବେ। ହେଲେ ଦୁର୍ଭାଗ୍ୟ କ'ଣ ଜାଣିଛନ୍ତି ଦର୍ଶକ ବନ୍ଧୁ? ଯେଉଁ ଡାକ୍ତର ଏହି ପ୍ରେମୀ ଯୁଗଳଙ୍କୁ ଆଶା ଟିକେ ଦେଇଥିଲେ, ସେ ଆଖି ବୁଜିଲେ। ଧୀରେ ଧୀରେ ଡାକ୍ତର ଦେଇଥିବା ଔଷଧ ବି ସରିଯାଇଥିଲା। ଡାକ୍ତର ବାରମ୍ବାର କହିଥିଲେ, ଏ ଔଷଧ ସରିବା ପରେ ଆଗକୁ ଏ ଔଷଧ ଆଉ ଚଳିବ ନାହିଁ। ଏଇଠି ଟିକେ ଦୁର୍ବଳ ହୋଇଯାଇଥିଲେ ଶୁଭ୍ରାଂଶୁ ଆଉ ଦେବସ୍ମିତା। ଲାଗିଲା ସତେ କି ଶେଷ ଆଶାକୁ ବି ଛଡ଼ାଇ ନେଲେ ଈଶ୍ୱର। ଭାଗ୍ୟ ଆଉ ସମୟ ସତେ କି ଖେଳି ଚାଲିଥିଲେ ଦେବସ୍ମିତା ଆଉ ଶୁଭ୍ରାଂଶୁଙ୍କ ସହ। ହେଲେ ପ୍ରେମିକ ଜଣକ ଆରମ୍ଭରୁ ହିଁ ସ୍ଥିର କରିଥିଲେ, ଦେବସ୍ମିତାକୁ ନିଜର କରିବି, ଉଠାଇ ବସାଇବି, ଦିନେ ତା ହାତ ଧରି ବାଟ ବି ଚାଲିବି। ସେବେ ବି ଶୁଭ୍ରାଂଶୁ ଥିଲେ ସ୍ଥିର, ଆଉ ଆଜି ବି ଅଛନ୍ତି ସ୍ଥିର। ଯେତେବେଳେ ଶୁଭ୍ରାଂଶୁଙ୍କ ସହ ଆମେ କଥା ହୋଇଥିଲୁ ଆଉ ପଚାରିଥିଲୁ, ଏତେ ଧୈର୍ଯ୍ୟ ଆପଣ ଆଣିଲେ କେଉଁଠୁ? ସେ କହିଲେ, ବାପା ମା, ଗୁରୁଜନ, ସାଙ୍ଗସାଥି ଆଉ ସମସ୍ତଙ୍କ ଆଶୀର୍ବାଦରୁ ମୁଁ କେବେ ଧୈର୍ଯ୍ୟହରା ହୋଇନି। ନିଜ ପ୍ରେମ ଉପରେ ଅତୁଟ ବିଶ୍ୱାସ ରଖି ନିଜ ପ୍ରେମକୁ ସମ୍ପୂର୍ଣ୍ଣ ଭଗବାନଙ୍କ ପାଦ ତଳେ ସମର୍ପଣ କରିଦେଇଛି। ତେଣୁକରି ହୁଏତ ଆଜି ଏ ଜାଗାରେ ବସିଛି। ଶାରୀରିକ ଯନ୍ତ୍ରଣାଠୁ ବଳି ଯାଇଥିଲା ଦୁହିଁଙ୍କର ମାନସିକ କଷ୍ଟ। ଆଉ ଏଇ ସମୟରେ ସମୟ ନେଲା ଟିକେ ମୋଡ଼। ଦେବଦୂତ ସାଜି ପହଞ୍ଚିଥିଲେ ଆଉ ଜଣେ ଆୟୁର୍ବେଦିକ ଡାକ୍ତର। କେମିତି କେଜାଣି ସଂଯୋଗ ହୋଇଗଲା, ରାଜ୍ୟ ବାହାରର ଡାକ୍ତରଙ୍କ ସହ ଯୋଗାଯୋଗ ହେଇଥିଲା ଆଉ ସେ ଆରମ୍ଭ କରିଥିଲେ ଦେବସ୍ମିତାଙ୍କ ଚିକିତ୍ସା। ଯେଉଁଠି ମେଡ଼ିକାଲ ସାଇନ୍ସ ଫେଲ୍ ମାରିଥିଲା, ସେଠି ଆୟୁର୍ବେଦିକ ଡାକ୍ତରଙ୍କ ସ୍ପର୍ଶ କାମ ଦେଖାଇବା ଆରମ୍ଭ କଲା। ଚମତ୍କାର ବି ହେଲା। ଦେବସ୍ମିତା ଶୋଇ ରହୁଥିଲେ, କିନ୍ତୁ ସେ ଉଠି ବସିଲେ। ଯେଉଁ ଗୋଡ଼ ଅକାମୀ ଅଚଳ ହୋଇଯାଇଥିଲା, ସେ ଗୋଡ଼ ଏବେ ଠିଆ ହେବାକୁ ଚେଷ୍ଟା କରୁଥିଲା। ଯେଉଁ ହାତ ସାହାରା ଖୋଜୁଥିଲା, ଆଜି ସେଇ ହାତ ଜାବୁଡ଼ି ଧରିଛି ନିଜ ପ୍ରେମିକକୁ। ନିର୍ଜୀବ ପ୍ରାୟ ଗୋଡ଼ ଦୁଇଟା ହଲଚଲ ହେବା ବି ଆରମ୍ଭ କଲାଣି। ଏସବୁ ଦେଖି ଉଭୟ ବୁଝି ଯାଇଥିଲେ, ଏବେ ହାର ମାନିବାର ସମୟ ନୁହେଁ, ଏବେ ତ ଏକ ହେବାର ସମୟ। ସେହି ଡାକ୍ତରଙ୍କ ଔଷଧରେ ବେକଠୁ ଅଣ୍ଟା ଏବେ ସମ୍ପୂର୍ଣ୍ଣ କାମ କରୁଛି ଆଉ ପାଦ ଯାଏଁ ଜୀବନ ବି ଫେରିଛି। ଏହି ସମୟରେ ଦେବସ୍ମିତାଙ୍କ ବିଶ୍ୱାସକୁ ଆହୁରି ବଢ଼ାଇବା ପାଇଁ ଶୁଭ୍ରାଂଶୁ ତାଙ୍କ ମଥାରେ ସିନ୍ଦୁର ଦେଇ ନିଜର କରିନେବାକୁ ନିଷ୍ପତ୍ତି ନେଲେ। ବଡ଼ମାନଙ୍କ ଆଶୀର୍ବାଦ ବିନା କିଛି ସମ୍ଭବ ନୁହେଁ। ତେଣୁ ସମ୍ପର୍କୀୟଙ୍କ ଉପସ୍ଥିତିରେ ପ୍ରେମିକାକୁ ହ୍ୱିଲ୍ ଚେୟାରରେ ବସାଇ ବାହା ବେଦୀରେ ଅଗ୍ନିକୁ ସାକ୍ଷୀ ରଖି ଅର୍ଦ୍ଧାଙ୍ଗିନୀ କରିନେଇଛନ୍ତି ଶୁଭ୍ରାଂଶୁ। ଆଉ ପ୍ରେମିକାକୁ ନିଜର କରି ଆପଣମାନଙ୍କର ହୃଦୟ ବି ଜିତି ନେଇଛନ୍ତି। ଯେଉଁ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଆମ ବାଲେଶ୍ୱର ପ୍ରତିନିଧି ଆଶୁତୋଷ ପହଞ୍ଚିଥିଲେ ଏମାନଙ୍କ ଘରେ ସମ୍ପୂର୍ଣ୍ଣ କାହାଣୀ ଜାଣିବା ପାଇଁ, ଯାହା ଆପଣଙ୍କ ସାମ୍ନାରେ ଅଛି।
ଯେଉଁଟା ଭଲ ପାଇବାଟା 8 ବର୍ଷ ହେଇଗଲାଣି ପାଖାପାଖି, 2015ରୁ ହେଇଗଲାଣି। ଗ୍ରାଜୁଏସନ୍ କରୁଥିଲେ ଯେଉଁଠି, ତ ଆମେ ସାଙ୍ଗରେ ଗ୍ରାଜୁଏସନ୍ କରୁଥିଲେ। ମୁଁ ତାର ଗୋଟେ ବର୍ଷ ସିନିୟର। ଆଉ ସେବେ ଆମର ଗ୍ରାଜୁଏସନ୍ ଟାଇମ୍ରେ ଦେଖା ହେଉଛି ହେଇଥିଲା ଆଉ କଥାବାର୍ତ୍ତା ବି ଆମେ ସେ ଟାଇମ୍ରେ ହେଇଥିଲୁ। ବହୁତ ଭଲ ବନ୍ଧୁ ହେଇଯାଇଥିଲୁ ପ୍ରଥମେ। ତାପରେ ମୋର ଗ୍ରାଜୁଏସନ୍ ଯେବେ ସରିଲା, ତାପରେ ସେଇ ବର୍ଷ ଯେଉଁ 2015 ମସିହା ହେଲା ନଭେମ୍ବର ମାସରେ ମୁଁ ଭୁବନେଶ୍ୱର ଗଲା ପରେ ଫୋନ୍ରେ ହିଁ ତାକୁ ପ୍ରପୋଜ୍ କରିଥିଲି। ତାପରେ ଆମର ସେମିତି ଧୀରେ ଧୀରେ ଭଲ ପାଇବା ଦୁଇ ଜଣ ଦୁଇ ଜଣ ପାଇଁ ସବୁବେଳେ ଆଜି ପର୍ଯ୍ୟନ୍ତ ବି ଆମର ଭଲ ପାଇବା ବଢ଼ି ଚାଲିଛି, କେବେ କମିନି।
ଆଜ୍ଞା, ମୁଁ ବହୁତ ଖୁସି। ସେଥିପାଇଁ ଆମକୁ ବହୁତ ସଂଘର୍ଷ କରିବାକୁ ପଡ଼ିଛି ଆମ ଭଲ ପାଇବା ପାଇଁ। ଆମେ ମ୍ୟାରେଜ୍ ବି ଆମର ଠିକ୍ ହେଇଯାଇଥିଲା, ମ୍ୟାରେଜ୍ ହେବାର ଥିଲା। ଏନଗେଜମେଣ୍ଟର 10 ଦିନ ପୂର୍ବରୁ ମୋ ଦେହରେ ଏମିତି ହେଲା। ତ ସିଏ କେବେ ମୋତେ, ମୁଁ ୱିକ୍ ପଡ଼ିଯାଇଛି ଏ ରୋଗରେ, କିନ୍ତୁ ସିଏ ମୋତେ କେବେ ୱିକ୍ ପଡ଼ିବାକୁ ଦେଇ ହିଁ ନାହାନ୍ତି ଯେ ତୁ ସିଓର ଭଲ ହେବୁ। ତ ସିଏ ଯେତେବେଳେ ଆମେ ଦୁଇ ଜଣ ପାଖରେ ନ ରହିପାରିଲୁ, ତ ସେତେବେଳେ ଆମେ ଦୁଇ ଜଣ ମିଶିକି ଡିସିସନ୍ ନେଲୁ ଯେ ଆମେ ମ୍ୟାରେଜ୍ କରିଯିବା। ଏଥିପାଇଁ ଭଲ ପାଇବା ଯେଉଁ ଷ୍ଟାର୍ଟ ହେଇଥିଲା, ସେବେ ତ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଚିହ୍ନି ହିଁ ନଥିଲୁ। ନ ଚିହ୍ନିକି ଆମେ ଭଲ ପାଉଥିଲୁ। ଦେଢ଼ ବର୍ଷ ଆମେ ଦୁଇ ଜଣ ଦୁଇ ଜଣଙ୍କୁ, ସିଏ ମୋତେ ଦେଖିଥିଲେ, ମୁଁ ତାଙ୍କୁ ଦେଖି ବି ନଥିଲି। ଭାଗ୍ୟରେ ଥିଲେ ଏମିତି ମିଳନ୍ତି। ଯେମିତି ମାନେ ମୁଁ ସବୁବେଳେ ଛୋଟବେଳଠୁ ଲକି ମନେ କରେ ମୋ ବାପା ବୋଉଙ୍କୁ ନେଇକି, ସେମିତି ତାଙ୍କ ଉପରେ ବି ମୁଁ ସେମିତି ପ୍ରାଉଡ଼ ଫିଲ୍ କରୁଛି କି ଆମ ଭଲ ପାଇବାକୁ ମୁଁ ହୁଏତ କେଉଁ ମୁହୂର୍ତ୍ତରେ ଟିକେ ଇଏ ହେଇଯାଇଛି ମୋ ଦେହକୁ ନେଇକି, କିନ୍ତୁ ସେ କେବେ ହାର ମାନି ନାହାନ୍ତି। ସବୁବେଳେ ମୋ ଦେହ ଆଜି ଯାଏଁ ବି ମୁଁ ବସୁଛି ଏଇଠି, ମୁଁ ନିଜ କାମ ନିଜେ ବହୁତ କିଛି କରିପାରୁଛି କେବଳ ମୋ ବାପା ବୋଉ ଆଉ ତାଙ୍କ ପାଇଁ। ଆଜ୍ଞା, ମୋର ପୁରା ମାନେ ଯେତିକି ମାନେ ନିଜ ଉପରେ ବିଶ୍ୱାସ ନଥିଲା, ତାଙ୍କ ଉପରେ ବିଶ୍ୱାସ ଥିଲା। ସେ ଜୀବନରେ କେବେ ଗୋଟେ ମୁହୂର୍ତ୍ତ ପାଇଁ ବି ମୋତେ ଛାଡ଼ିବେନି।
ଦୁଇ ଜଣ ଦୁଇ ଜଣଙ୍କ ପାଇଁ ହିଁ ଆମେ ଆସିଛୁ। ଆମର ଭଲ ପାଇବା ତ ଏମିତି ମାନେ ଆଶ୍ଚର୍ଯ୍ୟ ପ୍ରକାର ଜିନିଷ ଥିଲା। ସେ କେବଳ ମୋ ନାଁକୁ ଶୁଣିକି ଭଲ ପାଇଥିଲା। ଦେଢ଼ ବର୍ଷ ପରେ ମୋତେ ଦେଖିଲା ସିଏ। କେବଳ ମୋ ନାଁରୁ ହିଁ ତାର ଭଲ ପାଇବା ମାନେ ଆରମ୍ଭ ହେଇଯାଇଥିଲା, ନାଁ ଶୁଣିକି, ଶୁଭ୍ରାଂଶୁ ମହାପାତ୍ର ନାଁ ଶୁଣିକି।
ଏସବୁ କେବଳ ସମ୍ଭବ ହୋଇଛି ଦୁଇ ଜଣଙ୍କ ପ୍ରେମର ବିଶ୍ୱାସ ପାଇଁ। ଉଭୟ ଉଭୟଙ୍କ ସହ ଜୀବନ କାଟିବାକୁ ଚାହୁଁଛନ୍ତି, ସେଇ ଲକ୍ଷ୍ୟ ପୂରଣ କରିବା ପାଇଁ ଚେଷ୍ଟା ବି କରିଛନ୍ତି। ଏମାନଙ୍କ ପ୍ରେମ ଦେଖି ଏବେ ବ୍ରହ୍ମାଣ୍ଡ ଲାଗି ପଡ଼ିଛି ଦୁହେଁଙ୍କୁ ଖୁସିରେ ଦେଖିବା ପାଇଁ। ଆଗକୁ ଆବଶ୍ୟକ ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା। ଦୁହିଁଙ୍କ ପରୀକ୍ଷା ସରିନି ଦର୍ଶକ ବନ୍ଧୁ, ଭାବି ନିଅନ୍ତୁ ଏଇଠୁ ନୂଆ ପରୀକ୍ଷା ଆରମ୍ଭ ହୋଇଛି। କିନ୍ତୁ ଏବେ ଏମାନେ ଏକା ନାହାନ୍ତି। ଆପଣ ସମସ୍ତେ ଦୁହିଁଙ୍କର ଦମ୍ଭ ବନିଯାଆନ୍ତୁ। ଏମାନଙ୍କ ଜୀବନକୁ ସରଳ କରିବା ପାଇଁ ବଡ଼ ବଡ଼ ଡାକ୍ତରଙ୍କୁ ଆପଣମାନେ ଟିକେ ଅନୁରୋଧ କରନ୍ତୁ।
ମେଡ଼ିକାଲକୁ ଅନୁରୋଧ କରନ୍ତୁ, ଦେବସ୍ମିତାଙ୍କ ପାଇଁ ସମସ୍ତେ ଆଗେଇ ଆସନ୍ତୁ। ଏବେ ଦେବସ୍ମିତା ଶୁଭ୍ରାଂଶୁଙ୍କ ପତ୍ନୀ। ଏହି ପତି ପତ୍ନୀଙ୍କ ପ୍ରେମ କାହାଣୀ ଅମର କରିଦିଅନ୍ତୁ। ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ, ଯେମିତି ଭାଗ୍ୟ ନିଜେ ହାତ ଧରି ଠିଆ କରାଇ ଚଲାଇଦେବ ଦେବସ୍ମିତାଙ୍କୁ। ଦର୍ଶକ ବନ୍ଧୁ, ଏହି ପ୍ରେମୀ ଯୁଗଳଙ୍କର ନାଁ କେ ନ୍ୟୁଜ୍ ଓଡ଼ିଶା ଦେଇଛି ଶୁଭ୍ରସ୍ମିତା, ଶୁଭ୍ରାଂଶୁ ଏବଂ ଦେବସ୍ମିତାକୁ ଯୋଡ଼ି। ତେବେ ଶୁଭ୍ରସ୍ମିତାଙ୍କ ପାଇଁ ଆପଣ ମଧ୍ୟ ଦୁଇ ଧାଡ଼ି ଲେଖନ୍ତୁ। ତାଙ୍କ କାହାଣୀ ଜାଣିବା ପରେ ଆପଣଙ୍କୁ କେତେ ପ୍ରେରଣା ମିଳିଛି ତାହା ବି ଜଣାନ୍ତୁ। ଆମ ଆଖପାଖରେ ଏମିତି ବି ମଣିଷ ଅଛନ୍ତି, ସେମାନଙ୍କ ପାଇଁ ଆପଣ କ'ଣ କହିବାକୁ ଚାହୁଁଛନ୍ତି ହୃଦୟ ଖୋଲି ଆଜି ଲେଖି ପକାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।